ଜର୍ମାନୀର ନ୍ୟୁଜ୍ ପେପର କାହିଁକି ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ କଥାବାର୍ତ୍ତା ହେଇପାରୁନାହିଁ ବୋଲି ଖବର ଛାପିଲେ? କୌଣସି ମେନ୍ ଷ୍ଟ୍ରିମ୍ ଆମେରିକାର ନ୍ୟୁଜ୍ ପେପର କିମ୍ବା ଇଣ୍ଡିଆନ୍ ନ୍ୟୁଜ୍ ପେପର ବର୍ତ୍ତମାନ ଏ ଦିଗରେ ଖବର ଛାପି ନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଟ୍ରମ୍ପ କ'ଣ କେବେ ନିଜ ଆଡୁ ନିଜର ମୋବାଇଲ ଫୋନ ଏବଂ ମୋଦିଙ୍କର ମୋବାଇଲ ଫୋନ ଡାଇରେକ୍ଟଲି କରିଥିବେ? ଅବଶ୍ୟ ଆଜିକାଲି ୟା ବି ସମ୍ଭବ। ଏବେ ଶୁଣିବାକୁ ମିଳୁଛି ଯେ ଜେଲେନ୍ସ୍କି ଏବଂ ମାକ୍ରନ୍ କିମ୍ବା ଇମାନୁଏଲ ମାକ୍ରନ୍ କିମ୍ବା ଟ୍ରମ୍ପ ଏମାନେ ଡାଇରେକ୍ଟଲି କଥାବାର୍ତ୍ତା ହଉଛନ୍ତି ପରସ୍ପରର ମୋବାଇଲ ସହିତ। ୟା ପୂର୍ବରୁ ରାଷ୍ଟ୍ର ମୁଖ୍ୟମାନେ ଆଉ ଗୋଟେ ରାଷ୍ଟ୍ର ମୁଖ୍ୟକୁ କେବେ ହେଲେ ଡାଇରେକ୍ଟଲି କଲ୍ କରୁନଥିଲେ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ଜଣେ ରାଷ୍ଟ୍ର ମୁଖ୍ୟ ଆଉ ଜଣେ ରାଷ୍ଟ୍ର ମୁଖ୍ୟଙ୍କୁ କଲ୍ କରନ୍ତି, ସେ କେବଳ ସେଇ ହିଁ ଶୁଣନ୍ତିନି, ତାଙ୍କର ରାଷ୍ଟ୍ରୀୟ ସୁରକ୍ଷା ଯୋଉ ଉପଦେଷ୍ଟା ଆଉ ତାଙ୍କର ଷ୍ଟାଫ ଯିଏ ଥିବେ ହାଇଲି ସେନ୍ସିଟିଭ ଟକ୍କୁ ବା ତାଙ୍କର ଟ୍ରାନ୍ସଲେଟର ମାନେ, ସେମାନେ ମଧ୍ୟ ସେଇ ଟେଲିଫୋନ କଲ୍କୁ ମନିଟର କରନ୍ତି। ତେଣୁ ମୋର ଏଠି ସାମାନ୍ୟ ଟିକେ ସନ୍ଦେହ ରହୁଛି ଯେ ଟ୍ରମ୍ପ କ'ଣ ନିଜେ ଲଗେଇଥିବେ ମୋଦିଙ୍କୁ ଏବଂ ମୋଦି ସେ କଲ୍ ଉଠେଇଲେନି ବୋଲି? ନା, ତା ନୁହେଁ, ବରଂ ସେଇଟା ହ୍ୱାଇଟ୍ ହାଉସ୍ ଷ୍ଟାଫଙ୍କ ତରଫରୁ ଆମର ପିଏମ୍ଓ ଅଫିସକୁ କନେକ୍ଟ କରାଇଥିବ, ଉଭୟ ବା ଉଭୟଙ୍କର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ କନେକ୍ସନ କରାହେଇଥିବ ଏବଂ ପରବର୍ତ୍ତୀ କାଳରେ ବର୍ତ୍ତମାନ now Mr. Trump would like to talk to Prime Minister Modi or vice versa। ତେଣୁ ସେଭଳି କ୍ଷେତ୍ରରେ କଥାବାର୍ତ୍ତା ହେଇଥିବ। ତେଣୁ ଏଇ ଯୋଉ କୁହାଯାଉଛି ଗୋଟେ ଡାଇରେକ୍ଟଲି ସ୍ୱିପିଂ ଷ୍ଟେଟମେଣ୍ଟ ଯେ ଟ୍ରମ୍ପ କଲେ ଫୋନ କିନ୍ତୁ ମୋଦି ତାଙ୍କର ଫୋନ ଉଠେଇଲେନି, ମୁଁ କାହିଁ ଏଇଟାକୁ ସମ୍ପୂର୍ଣ୍ଣ ସହଜ ଭାବରେ ଗ୍ରହଣ କରିପାରୁନି।